ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ସାହିତ୍ୟ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ମା ପରି ମୋର କିଏ ସେ ହେବ ପାଠ 18ର ପୁସ୍ତକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମା ପରି ମୋର କିଏ ସେ ହେବ ଅଭ୍ୟାସ ପ୍ରଶ୍ନ ଉତ୍ତର। 1 ନମ୍ବର, ପଦ୍ୟଟିକୁ ପଢ଼ ଓ ଉତ୍ତର ଲେଖ। କ, ମା ଖୁଆଇ ଦେଲା ବେଳେ କ'ଣ କରନ୍ତି? ଉତ୍ତର, ମା ଖୁଆଇ ଦେଲା ବେଳେ ବିଭିନ୍ନ ପ୍ରକାର ଗୀତ ଗାଆନ୍ତି। ଖ ନମ୍ବର ପ୍ରଶ୍ନ, ତୁମ ଆଖିରେ ଲୁହ ଜକେଇ ଆସିଲେ ମା କ'ଣ କରନ୍ତି? ଉତ୍ତର, ମୋ ଆଖିରେ ଲୁହ ଆସିଲେ ମା କୋଳରେ ନିଅନ୍ତି, ହସାନ୍ତି, ବିଭିନ୍ନ ମିଠା କଥା କହି ମନକୁ ମୋହି ନିଅନ୍ତି। ଗ ନମ୍ବର ପ୍ରଶ୍ନ, ତୁମେ ଦାଣ୍ଡରୁ ଆସିଲା ପରେ ମା କ'ଣ କରନ୍ତି? ଉତ୍ତର, ମୁଁ ଦାଣ୍ଡରୁ ଘରକୁ ଆସିଲା ବେଳେ ମା ମୋତେ ସଫା କରିଦିଅନ୍ତି, ଅଳିଆ ଅସନା ଝାଡ଼ି ଦିଅନ୍ତି, ମୁଣ୍ଡ କୁଣ୍ଡାଇ ଦିଅନ୍ତି, ସଫା ପୋଷାକ ପିନ୍ଧାଇ ଦିଅନ୍ତି। ଘ ନମ୍ବର ପ୍ରଶ୍ନ, ପାଠ ପଢ଼ିବାକୁ ଯିବା ପୂର୍ବରୁ ତୁମ ମା ତୁମ ପାଇଁ କ'ଣ କ'ଣ ସଜାଡ଼ନ୍ତି? ଉତ୍ତର, ପାଠ ପଢ଼ିବା ଯିବା ପୂର୍ବରୁ ମୋ ମା ମୋ ବହି ବସ୍ତାନି ସଜାଡ଼ନ୍ତି, ଖାଇବା ଟିଫିନ୍ ତିଆରି କରିଦିଅନ୍ତି। ଓ ନମ୍ବର ପ୍ରଶ୍ନ, ତୁମ ମା ତୁମେ ବଡ଼ ହେଲେ କ'ଣ ହେବା ଲାଗି ଶୁଭ ମନାସନ୍ତି? ଉତ୍ତର, ମୁଁ ବିଶ୍ୱ ଦୁଆରରେ ଜଣେ ଭଲ ମଣିଷ ହୁଏ ବୋଲି ଭାବି ମୋ ମା ସବୁବେଳେ ପ୍ରଭୁଙ୍କ ପାଖରେ ଶୁଭ ମନାସୁଥାନ୍ତି। ଚ ନମ୍ବର ପ୍ରଶ୍ନ, ତୁମେ ତୁମ ମାଆଙ୍କଠାରୁ କେଉଁ କେଉଁ ସମୟରେ ଗପ ଶୁଣିଥାଅ? ଉତ୍ତର, ମୁଁ ମୋ ମାଆଙ୍କଠାରୁ ଶୋଇବା ଓ ଖାଇବା ସମୟରେ ଗପ ଶୁଣିଥାଏ। 2 ନମ୍ବର ପ୍ରଶ୍ନ କ, ତୁମ ମା ତୁମ ପାଇଁ କ'ଣ କ'ଣ କାମ କରନ୍ତି ଲେଖ। ଉତ୍ତର, ମୋ ମା ମୋତେ ଗାଧେଇ ଦେବା, ଖୁଆଇ ଦେବା, ବହିପତ୍ର ସଜାଡ଼ି ସ୍କୁଲକୁ ପଠାଇବା, ପୋଷାକ ପିନ୍ଧାଇ ଦେବା, ଗୀତ ଗାଇ ଶୁଆଇବା ଆଦି ସବୁ କାମ କରିଥାନ୍ତି। ଖ ନମ୍ବର ପ୍ରଶ୍ନ, ତୁମ ମା ଘରେ ନଥିବା ସମୟରେ ତୁମର କି ଅସୁବିଧା ହୁଏ? ଉତ୍ତର, ମୋ ମା ଘରେ ନଥିବା ସମୟରେ ମୋର ଖାଇବା, ପାଠ ପଢ଼ିବା, ଶୋଇବା ଆଦି ସବୁ କାର୍ଯ୍ୟରେ ଅସୁବିଧା ହୋଇଥାଏ। ଗ ନମ୍ବର ପ୍ରଶ୍ନ, ତୁମ ପରିବାରରେ କିଏ କିଏ ଅଛନ୍ତି ଲେଖ। ଉତ୍ତର, ବାପା, ବୋଉ, ଜେଜେମା, ଜେଜେବାପା, ଭାଇ ଓ ଭଉଣୀ। 3 ନମ୍ବର ପ୍ରଶ୍ନ, ଛାଡ଼ି ଦିଆଯାଇଥିବା ପଦଟିକୁ ପୂରଣ କର। କ, ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ଡ୍ୟାସ୍। ଉତ୍ତର ହେବ, କାଖ କରି ମୋତେ ହସେଇ ଦେବ। ଖ ନମ୍ବର, ଗୁଣୁଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ଡ୍ୟାସ୍। ଉତ୍ତର ହେବ, ଗୁଣୁଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମୋତେ ଶୁଆଇ ଦେବ। ଗ ନମ୍ବର ପ୍ରଶ୍ନ, ଦାଣ୍ଡରୁ ଆସିଲେ ଆଉଁସୁଥିବ ଧୂଳି ଝାଡ଼ି ଡ୍ୟାସ୍। ଉତ୍ତର ହେବ, ଦାଣ୍ଡରୁ ଆସିଲେ ଆଉଁସୁଥିବ ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ। ଘ ନମ୍ବର ପ୍ରଶ୍ନ, ଦୁନିଆରେ ଡ୍ୟାସ୍ ସବୁବେଳେ ଶୁଭ ମନାସୁଥିବ। ଉତ୍ତର ହେଉଛି, ଦୁନିଆରେ ମୁହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ। 4 ନମ୍ବର ପ୍ରଶ୍ନ, ପାଠଟିକୁ ପଢ଼ି ପଦ୍ୟ ଅନୁସାରେ ସଜାଅ। କ ନମ୍ବର ପ୍ରଶ୍ନ, ପିନ୍ଧାଇ ଦେବ ପୋଷାକ ଦେହରେ। ଉତ୍ତର ହେଉଛି, ଦେହରେ ପୋଷାକ ପିନ୍ଧାଇ ଦେବ। ଖ ନମ୍ବର, ମୋ ସହିବ ସବୁ ଅଳି ଅଝଟ। ଉତ୍ତର, ମୋ ଅଳି ଅଝଟ ସବୁ ସହିବ। ଗ ନମ୍ବର ପ୍ରଶ୍ନ, ମୋତେ ଦେବ ହସାଇ କାଖ କରି। ଉତ୍ତର ହେଉଛି, କାଖ କରି ମୋତେ ହସାଇ ଦେବ। ଘ ନମ୍ବର, ସଜାଡ଼ି ବହି ବସ୍ତାନିକୁ ଦେବ।
ଉତ୍ତର ହେଉଛି ବହି ବସ୍ତାନିକୁ ସଜାଡ଼ି ଦେବ। 5 ନମ୍ବର ପ୍ରଶ୍ନ, ତୁମ ମା ତୁମ ପାଇଁ କେଉଁ କେଉଁ ପିଠା ତିଆରି କରନ୍ତି? ଉତ୍ତର ହେଉଛି ମୋ ମା ମୋ ପାଇଁ ଇଟିଲି, ମଣ୍ଡା, ଚକୁଳି, ଆରିସା, କାକରା, ଚିତଉ, ପୋଡ଼ପିଠା ଆଦି ତିଆରି କରିଥାନ୍ତି। କିଛି ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନାବଳୀ ଓ ଉତ୍ତର। 1 ନମ୍ବର, ପଦ ପୂରଣ କର। ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ଡ୍ୟାସ୍। ଉତ୍ତର ହେବ ମୋତେ ହସାଇ ଦେବ। ପରବର୍ତ୍ତୀ ପ୍ରଶ୍ନ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ଡ୍ୟାସ୍। ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମୋତେ ଶୁଆଇ ଦେବ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡରୁ ଆସିଲେ ଆଉଁସୁଥିବ ଧୂଳି ଝାଡ଼ି। ଉତ୍ତର ହେଉଛି ଦାଣ୍ଡରୁ ଆସିଲେ ଆଉଁସୁଥିବ ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ। ତାପର ପ୍ରଶ୍ନ, ବହି ବସ୍ତାନିକୁ ସଜାଡ଼ି ଦେବ ପାଠ ପଢ଼ିବାକୁ। ଉତ୍ତର, ବହି ବସ୍ତାନିକୁ ସଜାଡ଼ି ଦେବ ପାଠ ପଢ଼ିବାକୁ ପଠାଇ ଦେବ। ତାପର ପ୍ରଶ୍ନ, ଆଃ ଆଃ କହି ସରଗ ଚାନ୍ଦକୁ ହାତ ଟେକି। ଉତ୍ତର, ଆଃ ଆଃ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇଦେବ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ମୁହିଁ ବଡ଼ ହେବା ଲାଗି ସବୁବେଳେ। ଉତ୍ତର, ଦୁନିଆରେ ମୁହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ। 2 ନମ୍ବର ପ୍ରଶ୍ନ, ପଦ୍ୟ ଅନୁସାରେ ସଜାଅ। ମୁଣ୍ଡ ଧୂଳି କୁଣ୍ଡାଇ ଦେବ ଝାଡ଼ି। ଉତ୍ତର ହେଉଛି ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ। ପଠାଇ ପାଠ ଦେବ ପଢ଼ିବାକୁ। ପାଠ ପଢ଼ିବାକୁ ପଠାଇ ଦେବ। ପରବର୍ତ୍ତୀ ପ୍ରଶ୍ନ, ପୋଷାକ ଦେହରେ ଦେବ ପିନ୍ଧାଇ। ଉତ୍ତର, ଦେହରେ ପୋଷାକ ପିନ୍ଧାଇ ଦେବ। ପରବର୍ତ୍ତୀ ପ୍ରଶ୍ନ, ମୋତେ କରି କାଖ ଦେବ ହସାଇ। ଉତ୍ତର, କାଖ କରି ମୋତେ ହସାଇ ଦେବ। ତାପର ପ୍ରଶ୍ନ, ଅଝଟ ଅଳି ସହିବ ମୋ ସବୁ। ଉତ୍ତର, ଅଳି ଅଝଟ ମୋ ସବୁ ସହିବ। ତାପର ପ୍ରଶ୍ନ, ଗୀତ ଦେବ ଗାଇ ନାନା
ଶୁଆଇ।
ଉତ୍ତର, ନାନା ଗୀତ ଗାଇ ଶୁଆଇ ଦେବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।